ଆକ୍ରୋଶ ରଖି ଘର ଜାଳିଦେଲା ପଡ଼ୋଶୀ। ବଡ଼ବିଲ ଲକ୍ଷ୍ମୀନଗରରେ ପଡ଼ୋଶୀଙ୍କ ଘରେ ନିଆଁ ଲଗାଇଦେଲେ ପଡ଼ୋଶୀ। ଥାନାର ଅଭିଯୋଗ, ଆକ୍ରୋଶମୂଳକ ଭାବରେ ପଡ଼ୋଶୀଙ୍କ ଘରେ ନିଆଁ ଲଗାଇଦେଲେ ପଡ଼ୋଶୀ। ଏପରି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଏବଂ ପୌରାଞ୍ଚଳ ଅନ୍ତର୍ଗତ 12 ନମ୍ବର ୱାର୍ଡର ଲକ୍ଷ୍ମୀନଗରରେ। ଏଠାରେ ଜଣେ ପଡ଼ୋଶୀ ମନରେ ଆକ୍ରୋଶ ରଖି ପଡ଼ୋଶୀଙ୍କ ଘରେ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ମୁତାବକ, ଶୁକ୍ରବାର ସକାଳ ପ୍ରାୟ 10:30 ବେଳେ ଲକ୍ଷ୍ମୀନଗରରେ ରହୁଥିବା ଈଶ୍ୱର ସିଂଙ୍କ ଘରେ ନିଆଁ ଲାଗିଯାଇ ଘରଟି ସମ୍ପୂର୍ଣ୍ଣ ଜଳି ଯାଇଥିବା ବେଳେ ଭିତରେ ଥିବା ନଗଦ ଟଙ୍କା ସମେତ ସୁନା ଗହଣା ଏବଂ ଆସବାବପତ୍ର ମିଶାଇ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ଏନେଇ ଈଶ୍ୱରଙ୍କ ପତ୍ନୀ ନିର୍ମା ସିଂ ତାଙ୍କ ପଡ଼ୋଶୀ ପ୍ରକାଶ ସାହାଣୀଙ୍କ ବିରୋଧରେ ବଡ଼ବିଲ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ମୁତାବକ, ମନରେ ଆକ୍ରୋଶ ରଖି ପଡ଼ୋଶୀ ପ୍ରକାଶ ସାହାଣୀ ତାଙ୍କ ପରିବାର ସହିତ ବାରମ୍ବାର କଳି କରି ଆସୁଥିବା ବେଳେ ଧମକ ମଧ୍ୟ ଦେଇ ଆସୁଥିଲେ। ସେହି କ୍ରମରେ ଉଦ୍ଦେଶ୍ୟମୂଳକ ଭାବରେ ଶୁକ୍ରବାର ତାଙ୍କ ଘର ପଛରେ ନିଆଁ ଲଗାଇ ଦେବାରୁ ଘର ଜଳି ଯାଇ ତାଙ୍କ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି। କ୍ଷତିପୂରଣ ବାବଦକୁ କଥା ହେବାରୁ ପଡ଼ୋଶୀ ପ୍ରକାଶ ତାଙ୍କୁ ଧମକ ଦେବା ସହିତ କ୍ଷତିପୂରଣ ଭରଣା କରିବାକୁ ମନା କରିଦେଇଥିଲେ। ଏନେଇ ନିର୍ମା ସିଂ ବଡ଼ବିଲ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ତାଙ୍କ ଅଭିଯୋଗକୁ ଗ୍ରହଣ କରି ଏକ ମାମଲା ରୁଜୁ କରିଥିବା ବେଳେ ପୀଡ଼ିତଙ୍କ ପରିବାର ପୋଲିସଠାରୁ ନ୍ୟାୟ ଆଶା କରିଛନ୍ତି। ଅନ୍ୟପକ୍ଷରେ ଏନେଇ ପଡ଼ୋଶୀ ପ୍ରକାଶ ସାହାଣୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଆପଣଙ୍କ ପରିଚୟଟା ମାଉସୀ?
ଲକ୍ଷ୍ମୀନଗର ଗାଡ଼ାହାଟିଂରେ ରହୁଛି, 12 ନମ୍ବର ୱାର୍ଡ଼ରେ। ମୋର ନାମ ହେଉଛି ଧନେଶ୍ୱରୀ ସିଂ।
କ'ଣ ହେଇଛି? କେମିତି ଜଳିଲା ଘରଟା?
ଘରଟା ସେ ମୋର ବଗଲ ବାଲାରେ ଆଗରୁ ଟିକେ କଡ଼ି କଜା କରୁଥିଲା ସବୁବେଳେ। ତାପରେ ଏତିକି ଗୁଡ଼େ ପତ୍ର ଜଳି ରଖିଥିଲା, ଅଡ଼ିଆ ମଡ଼ିଆ ମୋର କାନ୍ଥ ଧରେ ପୁରା ନିଆଁ ଜଳେଇକିନା ଛାଡ଼ି।
ବଗଲ ବାଲା କହିଲେ କିଏ?
ତାପରେ ସେ ବଗଲ ବାଲା ସେ ପ୍ରକାଶ ସାହାନୀରେ ସରସ୍ୱତୀ ତାର ସ୍ତ୍ରୀ, ସେ ନିଆଁ ଜଳେଇକି ତା ଘର ଭିତରେ ପଶି।
କେମିତି କ'ଣ ଜଳେଇଲେ?
ତାପରେ ସେଠି ରଖିଥିଲା ସବୁ, ତାର ଟାୟାର ରଖିଥିଲା, ଛିଡ଼ା ସପ ରଖିଥିଲା, ତିରପାଲ ରଖିଥିଲା। ତାର ନିଜ କାନ୍ଥ ଛାଡ଼ିକିନା ମୋ କାନ୍ଥ ଭିତରେ ନିଆଁ ଜଳେଇକିନା ତାପରେ ସେ ଛାଡ଼ି ଦେଇଛି। ତାଙ୍କର ସ୍ୱାମୀ ଆସିଲେ, ଗାଡ଼ି ରଖିକିନା ସେ ପାର ହେଇଯାଇଛନ୍। ନିଆଁକେ ଦେଖିଲେ, ସେ ନିଆଁକେ କିଛି କହିଲେ ନାହିଁ। ତାପରେ ବଗଲରେ ଛୁଆ ଗୁରା ଆସିକିନା କହୁଛନ୍, ସେ ତ ଦେଖିକରି ଗଲା, ନିଆଁ କିଛି କହିଲା ନାହିଁ। ତାର ବାଦରେ ଆମକୁ ଡାକି ଆସିଲା, ଆମେ ଆସୁ ଆସୁ ଘର ଭିତରେ ପୁଷୁ ପୁଷୁ ନିଆଁ ଜଳିକରି ହୁ ହୁ ପଳଉଛି।
ତାପରେ କେମିତି କ'ଣ କଲେ?
ସବୁ ହାଟିଂରେ ପିଲାଗା ଦକଲି ବେଲେ ଦୌଡ଼ି ଦୌଡ଼ି କର କେ ପାଣି ଢାଡ଼ କେ ଉପରେ ଚଢ଼ କେ ତିରପାଲ କେ ଟାଲି ଖୁଲି ଖୁଲି ସବୁ ବୁତେଇଲେ, ନାଇଁ ତ ସବୁ ଘର ପୋଡ଼ି ଯିତା, ଆଉ କିଛି ନାଇଁ ରହିତା, ଆମେ ବି ପୋଡ଼ି ଯିତୁ।
କେତେ କ'ଣ ନୁକସାନ ହେଇଛି ମାଉସୀ?
କଣ ଚାରିଟା ସେ ଟିଣ ବାକ୍ସ, ତିନିଟା ଆଟାଇ, ସୁନା ଗହନା 1.5 ଲକ୍ଷରେ, ତାପରେ ପଲଙ୍କ, ଗଦରେଜ, ଟିଭି, ଆଲମାରି ସବୁ, ଆଲନା, ବାକ୍ସ, ପେଟି, କପଡ଼ା ଲତା, ବୋହୁର ଯେତେ 1.5 ଲକ୍ଷ ଟଙ୍କାର ସୁନା, 50ଟା ଶାଢ଼ୀ, କନ୍ଥା, କମଳ, 20 ଦୁଇଟା ରେଜାଇ, ଗଦି ଯେତିକି ଥିଲା ସବୁ ଛୁଆମାନଙ୍କର ସବୁ, ଛୁଆମାନକେ ତାର ନାନୀ ଘର ସବୁ ଦେଇଥିଲେ, ଲକେଟ୍ ଫକେଟ୍ ସବୁ ଜଳିକରି କିଛି ନାଇଁ ରହିଲା, ସବୁ 500 ହେଇଗଲା। ମେଡ଼ିକାଲ ସେଠି କେସ୍ କରିକେ ଗଲି, ସେମାନେ ପୁଲିସକେ ସବୁ ଟଙ୍କା ଦେଇକିନା ମୁକଡ଼େଇ ଦେଲେ। କହୁଛନ୍ ଆମେ 40,000 ଟଙ୍କା ଦେବୁ, ଆଉ ଯାହା କରୁଛୁ ତୁମେ କର, କି ଉଖାଡ଼ବ ଉଖାଡ଼ି ଲିଅ, ମୁଇଁ 5000 ଟଙ୍କା ଦେଇକିନା ମୁଇଁ ଭାଇ ଭାଉଜକେ ମୁକଡ଼େଇକିନା ଆଉ।
କିଏ କହିଲା ସେଗୁଡ଼ା?
ସେଇ କି ଶୀର୍ଷ ସାହାନୀ, ସିନି ଶୀର୍ଷ ସିନି।
ସେ ଆମକୁ ଧମକ ଚମକ ଦଉଛନ୍ତି କି?
ହୁଁ, ସେମିତି କହିଲେ।
ଆପଣଙ୍କୁ ଧମକି ଦେଲେ କି?
ହଁ, ଧମକେଇଥିଲେ କି ଉଖାଡ଼ୁଛୁ କି ଉଖାଡ଼ବୁ ଉଖାଡ଼, ମୁଇଁ ଏନା 5000 ଟଙ୍କା ଦେବି, ମୋର ଭାଇ ଭାଉଜକେ ଲେକେ ତୋର ଦୁଆରେ ଠିଆ କରେଇଦେବି, ଯା ତୁ କେସ୍ କର, ମୁଇଁ କିଛି ଦେବି ନାହିଁ, ଏମିତି କହିଲା।
ଏବେ ଆପଣଙ୍କ ମନରେ ଏବେ ଆପଣ କ'ଣ ଚିନ୍ତା କରିଛନ୍ତି?
ମୁଁ ଚିନ୍ତା ଆଉ କ'ଣ କରିବି? ସେମାନକେ କହୁଛି ଏତିକି କି ମୋର ଫଇସଲା କରି, ମୋର ଟଙ୍କା ଦରକାର ନାହିଁ, ମୋର ଯେତିକି ଜିନିଷ ଯାଇଛି ସେ ଖାଲି ଜିନିଷ ଦେଇଦିଅନ୍ତୁ, ମୋର ଘରଟା ଛାଉଣି କରିଦିଅ, ମୋର ବୋଉର ଗହଣା ଦେଇଦିଅ, ଆଉ ମୁଁ କିଛି ମାଗୁନି।
ଧନ୍ୟବାଦ।
Bureau report, Black Cat News Odisha.